ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଓଡ଼ିଶାର ବିଭିନ୍ନ ପର୍ବତ ଏବଂ ତାର ଉଚ୍ଚତା ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି ଥିଲା, ଗହୀରମଥା ପାଣି ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦେଓମାଳି ପର୍ବତ କେଉଁଠାରେ ଅଛି? ଏହାର ଉତ୍ତରଟି ହେଉଛି କୋରାପୁଟଠାରେ। କୋରାପୁଟଠାରେ ଦେଓମାଳି ପର୍ବତ ରହିଛି, ଯାହାର ଉଚ୍ଚତା 5487 ଫୁଟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଗିରି ପର୍ବତ କେଉଁଠାରେ ରହିଛି? ଏହାର ଉତ୍ତରଟି ହେଉଛି କୋରାପୁଟ ଜିଲ୍ଲାରେ। କୋରାପୁଟଠାରେ ଚନ୍ଦ୍ରଗିରି ପର୍ବତ ରହିଛି, ଯାହାର ଉଚ୍ଚତା ହେଉଛି 5486 ଫୁଟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଲ୍ୟଗିରି ପର୍ବତ କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜଠାରେ ମାଲ୍ୟଗିରି ପର୍ବତ ରହିଛି। ଏହାର ଉଚ୍ଚତା ହେଉଛି 3895 ଫୁଟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଞ୍ଚଧାରା ପର୍ବତ କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଆଠମଲ୍ଲିକ। ଆଠମଲ୍ଲିକଠାରେ ପଞ୍ଚଧାରା ପର୍ବତ ରହିଛି, ଯାହାର ଉଚ୍ଚତା ହେଉଛି 3825 ଫୁଟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୀଳଗିରି ପର୍ବତ କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ବାଲେଶ୍ୱର। ବାଲେଶ୍ୱରଠାରେ ନୀଳଗିରି ପର୍ବତ ରହିଛି। ଏହାର ଉଚ୍ଚତାଟି ହେଉଛି 3826 ଫୁଟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଗିରି ପର୍ବତ କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି କଟକ ଜିଲ୍ଲାରେ। କଟକ ଜିଲ୍ଲାରେ ମହାଗିରି ପର୍ବତ ରହିଛି। ଏହାର ଉଚ୍ଚତା ହେଉଛି 3824 ଫୁଟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗନ୍ଧମାର୍ଦ୍ଦନ ପର୍ବତ କେଉଁଠାରେ ରହିଛି? ଏହାର ଉତ୍ତରଟି ହେଉଛି ବରଗଡ଼। ବରଗଡ଼, ଯାହାକି ବଲାଙ୍ଗୀର ଜିଲ୍ଲାରେ ଗନ୍ଧମାର୍ଦ୍ଦନ ପର୍ବତ ରହିଛି। ଏହାର ଉଚ୍ଚତାଟି ହେଉଛି 3469 ଫୁଟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେଘାସନ ପର୍ବତ କେଉଁଠାରେ ରହିଛି? ଏହାର ଉତ୍ତରଟି ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜଠାରେ ମେଘାସନ ପର୍ବତ ରହିଛି, ଯାହାର ଉଚ୍ଚତା ହେଉଛି 2948 ଫୁଟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜଗିରି ପର୍ବତ କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ପୁରୀ। ପୁରୀଠାରେ ରାଜଗିରି ପର୍ବତ ଅବସ୍ଥିତ। ଏହାର ଉଚ୍ଚତା ହେଉଛି 2928 ଫୁଟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଙ୍କାଶ୍ୟାମା ପର୍ବତ କେଉଁଠାରେ ରହିଛି? ଏହାର ଉତ୍ତରଟି ହେଉଛି କଳାହାଣ୍ଡି। କଳାହାଣ୍ଡିଠାରେ କାଙ୍କାଶ୍ୟାମା ପର୍ବତ ରହିଛି, ଯାହାର ଉଚ୍ଚତା ହେଉଛି 418 ଫୁଟ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କପିଳାସ ପର୍ବତ କେଉଁଠାରେ ରହିଛି? ଏହାର ଉତ୍ତରଟି ହେଉଛି ଢେଙ୍କାନାଳଠାରେ। ଢେଙ୍କାନାଳଠାରେ କପିଳାସ ପର୍ବତ ରହିଛି। ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ହେଉଛି, କପିଳାସ ପର୍ବତର ଉଚ୍ଚତା କେତେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କପିଳାସ ପର୍ବତର ଉଚ୍ଚତା କେତେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।